ଆଜିର ଏହି ପ୍ରାର୍ଥନା ସଭାକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି।
ବାଇବଲ କଣ କହେ? ବାଇବଲ କଣ କହେ?
ଆସନ୍ତୁ ଆମମାନେ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଅନୁଗ୍ରହ କରିଛ, ଆଶୀର୍ବାଦ କରିଛ, ତେଣୁ ଆମମାନେ ପ୍ରଭୁ ଏକତ୍ର ହେଇଛୁ ପୁଣି ଥରେ ତୁମ ନିକଟରେ ପ୍ରାର୍ଥନା କରି ତୁମରି ପ୍ରଭୁ ଆଶୀର୍ବାଦ ଅନୁଗ୍ରହ ପାଇବା ପାଇଁ। ଯେତେବେଳେ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ତୁମେ ଆମମାନଙ୍କର ଅଯୋଗ୍ୟତା ସବୁ କ୍ଷମା କର, ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ବର୍ତ୍ତମାନ ଆମମାନେ ସଙ୍ଗୀତ ଦଳ ଆମମାନଙ୍କର ମଧ୍ୟରେ ଅଛନ୍ତି, ଆଉ ମୁଁ ଅନୁରୋଧ କରିବି ଆମମାନଙ୍କର ସଙ୍ଗୀତ ଦଳକୁ, ସେ ଆମମାନଙ୍କୁ ପ୍ରଭୁଙ୍କର ସେହି ମଧୁର ସଙ୍ଗୀତରେ ଆଗେଇ ନେବେ। ଆମମାନଙ୍କର ସଙ୍ଗୀତ ଦଳ। ବର୍ତ୍ତମାନ ମୁଁ ଧନ୍ୟବାଦ ଦିଏ ସଙ୍ଗୀତ ଦଳକୁ ସୁନ୍ଦର ଗୀତ ନିମନ୍ତେ। ବର୍ତ୍ତମାନ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆଜିର ଯେଉଁ ବାକ୍ୟାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଯିରିମିୟ ପୁସ୍ତକ 7 ଅଧ୍ୟାୟ ତାର 23 ପଦରେ ଏ ପ୍ରକାର ଲେଖାଯାଏ, ମାତ୍ର ଆମ୍ଭେ ଆଜ୍ଞା ଦେଇ ସେମାନଙ୍କୁ ଏହି କଥା କହିଲୁ, ତୁମ୍ଭେମାନେ ଆମ୍ଭ ରବରେ ଅବଧାନ କର, ତହିଁରେ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା ଓ ତୁମ୍ଭେମାନେ ଆମ୍ଭର ଲୋକ ହେବ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ପଥରେ ଚଲାଇବାକୁ ଆଜ୍ଞା କରୁ, ସେସବୁ ପଥରେ ତୁମ୍ଭେମାନେ ଚାଲ, ତହିଁରେ ତୁମ୍ଭେମାନଙ୍କର ମଙ୍ଗଳ ହେବ। ଏଇ ଯେଉଁ ଶେଷ ପଦ, ଯେଉଁ ଶେଷ ବିଷୟ ଲେଖାଗଲା, ଯେତେବେଳେ ତୁମ୍ଭେମାନେ ଆମ୍ଭମାନଙ୍କର ଆଜ୍ଞା ଅନୁସାରେ କାର୍ଯ୍ୟ କରିବ, ସେତେବେଳେ ତୁମ୍ଭମାନଙ୍କର ମଙ୍ଗଳ ହେବ। ଯେଉଁ ପଥ ଆମେ ଦେଖାଉଛୁ ସେଇ ପଥରେ ଯେତେବେଳେ ଚାଲିବ, ସଦାପ୍ରଭୁ କୁହନ୍ତି ଯେ ତୁମ୍ଭମାନଙ୍କର ମଙ୍ଗଳ ହେବ, ତୁମ୍ଭମାନଙ୍କର ମଙ୍ଗଳ ହେବ। ଆଜିର ଯେଉଁ ଟାଇଟଲ୍, ଯେଉଁ ସର୍ମନର ଟାଇଟଲ୍ ରଖାଯାଇଛି, ତାହା ହେଉଛି ବାଧ୍ୟତା। ଯେତେବେଳେ ଆମେ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ କାର୍ଯ୍ୟ କରୁ, ସେଇ ଅନୁସାରେ ପରମେଶ୍ୱର ଆମମାନଙ୍କୁ ଫଳ ଦିଅନ୍ତି। ଆଉ ଯେତେବେଳେ ଅବାଧ୍ୟ ହଉ, ସେ ଅନୁସାରେ ମଧ୍ୟ ପରମେଶ୍ୱର ଫଳ ଦିଅନ୍ତି। ତ ପରମେଶ୍ୱର କହୁଛନ୍ତି, ଯଦି ମୋର ଆଜ୍ଞା, ମୋର ପଥ, ମୋର କଥା ଅନୁସାରେ ତୁମମାନେ କାର୍ଯ୍ୟ କର, ତାହେଲେ ନିଶ୍ଚିତ ରୂପେ ତୁମ୍ଭମାନଙ୍କର ମଙ୍ଗଳ ହେବ। ଆଉ ଯଦି ନ କର, ହୁଏତ ତାହା ଓଲଟା ହେଇପାରେ, ତୁମ୍ଭମାନଙ୍କର ଅମଙ୍ଗଳ ହେବ। ଦେଖନ୍ତୁ, ଆପଣମାନଙ୍କର ପିଲାମାନେ ଅଛନ୍ତି ଘରେ। ଯେତେବେଳେ ପିଲାମାନେ ଅବାଧ୍ୟ ହୁଅନ୍ତି, ସେତେବେଳେ ଆମେମାନେ କ'ଣ କରୁ? ପିଲାମାନଙ୍କୁ ଦଣ୍ଡ ଦେଉ। ଅବାଧ୍ୟତାର ନିମନ୍ତେ କାହିଁକି ନା ତୁମେ ବାଧ୍ୟ ହେବାକୁ ଦରକାର। ଯେତେବେଳେ ଆମେ ଅବାଧ୍ୟ, ସେତେବେଳେ ଆମେ ଦଣ୍ଡିତ। ଯେତେବେଳେ ଆମେ ବାଧ୍ୟ, ସେତେବେଳେ ଆମେ ପୁରସ୍କୃତ। ତେଣୁ ପରମେଶ୍ୱର ମଧ୍ୟ ଏଇ କଥା କହୁଛନ୍ତି, ତୁମେ ମୋ କଥାରେ, ମୋର ଯୋଜନା ଅନୁସାରେ, ମୋର ଆଜ୍ଞା ଅନୁସାରେ ତୁମେ କାର୍ଯ୍ୟ କର। ଆଉ ଯେତେ ପର୍ଯ୍ୟନ୍ତ ତୁମେ ମୋ ଆଜ୍ଞା ଅନୁସାରେ କାର୍ଯ୍ୟ କରୁଥିବ, ସେତେ ପର୍ଯ୍ୟନ୍ତ ତୁମେ ଅନୁଗ୍ରହର ପାତ୍ର ହେବ। ସେତେ ପର୍ଯ୍ୟନ୍ତ ତୁମେ ମୋର ସବୁ ଯେଉଁ ଅଛି, ଗ୍ରେସ୍ ଯେଉଁ ଅଛି ତୁମ ପାଇଁ, ସେ ଆହୁରି ଅଧିକା ହେବ। ଏଠି ବାଇବଲର ଯଦି ଆମେ ଦେଖିବା, ଦ୍ୱିତୀୟ ରାଜାବଳୀ 4:1-7ରେ ଯେତେବେଳେ ଦେଖିବା, ଏଠି ଗୋଟେ ସୁନ୍ଦର କାହାଣୀ କୁହାଯାଇଛି। ଇଲିଶାୟଙ୍କର ବିଷୟରେ ଏଠି ଲେଖାଯାଇଛି। ସେ ଗୋଟିଏ ବିଧବା ସାଙ୍ଗରେ କଥା ହେଉଛନ୍ତି, ଯେଉଁ ସ୍ତ୍ରୀ ଲୋକର ସ୍ୱାମୀ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ କାର୍ଯ୍ୟ କରୁଥିଲେ ଆଉ ତାପରେ ମୃତ୍ୟୁବରଣ କଲେ। ଆଉ ସେ ମୃତ୍ୟୁବରଣ କରିବା ସମୟରେ ଏ ପ୍ରକାର ପରିସ୍ଥିତି ଘଟିଲା, ସେ ବିଧବା ଜଣକ ତାଙ୍କ ସ୍ୱାମୀ ଯେଉଁ ଋଣ କରିଥିଲେ ତାହା ପରିଶୋଧ କରିପାରିଲେ ନାହିଁ। ତେଣୁ ଯେଉଁମାନେ ତାଙ୍କୁ ଋଣ ଦେଇଥିଲେ, ସେମାନେ ତାଙ୍କ ଘର ଆଗରେ ଆସି ବସିଲେ, କହିଲେ, ତୁମ ପୁତ୍ରମାନଙ୍କୁ ଦିଅ, ଆଉ ତୁମ ପୁତ୍ରମାନେ ଆମମାନଙ୍କର ପାଇଁ କାର୍ଯ୍ୟ କରିବେ, ଆଉ ତୁମର ଋଣ ସେଇ ଅନୁସାରେ ସୁଝାଯିବ। ସେ ମହିଳା ଜଣକ, ବିଧବା ଜଣକ ଆସିକି ଇଲିଶାଙ୍କ ନିକଟରେ ପହଞ୍ଚିଲେ ଆଉ ସେ ଅନୁରୋଧ କଲେ। ତାପରେ ଇଲିଶା ତାଙ୍କୁ କହୁଛନ୍ତି ଯେ ମୁଁ ତୁମ ନିମନ୍ତେ କ'ଣ କରିପାରେ? ଦୁଇଟି ପ୍ରଶ୍ନ ସେ ପଚାରୁଛନ୍ତି ଯେ ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ଆଉ ଦ୍ୱିତୀୟ ପ୍ରଶ୍ନ ସେ କହୁଛନ୍ତି, ଏବେ କୁହ ତୁମ୍ଭ ଘରେ କ'ଣ ଅଛି? ତାପରେ ସେ କହିଲା ପରେ ସେଠୁ ଇଲିଶା ତାଙ୍କୁ କହୁଛନ୍ତି ଯେ ତୁମ୍ଭେ ଯାଅ ଆଉ ତୁମ୍ଭ ଘରେ ଯେଉଁ ତୈଳ ଅଛି, ଅଳ୍ପ କିଛି ତୈଳ ଅଛି ଯାହା ତୁମେ କହିଲ, ଆଉ ପଡ଼ୋଶୀମାନଙ୍କଠୁ କିଛି ବର୍ତ୍ତନ ମାଗିକି ଆଣ, କିଛି ଜାଗା ମାଗିକି ଆଣ, ଖାଲି ଜାଗା ମାଗିକି ଆଣ, ଆଉ ତୁମେ ଗୋଟିଏ କୋଠରୀ ମଧ୍ୟକୁ ଯିବ ଯେଉଁଠି ତୁମେ ଆଉ ତୁମର ପୁଅମାନେ ରହିବେ। ଆଉ ତୁମେ କ'ଣ କରିବ ନା, ସେ ଯେଉଁଠି ତେଲ ଅଛି ସେଇ ତେଲକୁ ତୁମେ ଖାଲି ଥିବା ବର୍ତ୍ତନରେ ଢାଳିବ। ଆଉ ସେଇ ପ୍ରକାର କଲେ, ଆଉ ସେଇ ପ୍ରକାର କଲେ, ଏ ପ୍ରକାର ଚାଲିଲା, ସେ ବର୍ତ୍ତନରୁ କୌଣସି ପ୍ରକାର ତେଲ ସରିଲା ନାହିଁ। ଯେତେ ପର୍ଯ୍ୟନ୍ତ ସମସ୍ତ ବର୍ତ୍ତନ ଭର୍ତ୍ତି ନ ହେଇଛି, ତେଲ ଢାଳି ଚାଲିଲେ ଆଉ ସରିଲା ନାହିଁ। ଶେଷରେ ସେ ତାଙ୍କ ପୁଅକୁ ମାଗୁଛନ୍ତି, ମା ମାଗୁଛନ୍ତି ପୁଅକୁ ଯେ ଆଉ କ'ଣ ଅଛି ଦିଅ। ପୁଅମାନେ କହିଲେ ଆଉ ନାହିଁ। ତାପରେ ତେଲ ଢାଳିବା ବନ୍ଦ ହେଲା। ଆଉ ସେ ତାପରେ ଯାଇକି ପୁଣି ଏଲିଶାଙ୍କ ପାଖରେ ପହଞ୍ଚିଲେ, ପ୍ରଭୁ ବର୍ତ୍ତମାନ କ'ଣ କରିବି? ନା, ଯାହା ଯାହା ତେଲ ତୁମେ ରଖିଛ ତାହାକୁ ନିଅ, ବଜାରରେ ବିକ୍ରୟ କର, ତୁମର ଯେଉଁ ଋଣ ଅଛି ତାହା ପରିଶୋଧ କର, ଆଉ ତୁମେ ବାକି ଯାହା ବଳିଗଲା ସେଥିରେ ତୁମେ ଆନନ୍ଦରେ ଚଳ। ଏଠି ଗୋଟିଏ ବିଷୟ ଆମେ ଦେଖୁ ଯେ ବାଧ୍ୟତା। ସେ କୌଣସି ପ୍ରଶ୍ନ ପଚାରିଲେ ନାହିଁ। ଯେତେବେଳେ ଇଲିଶା ତାଙ୍କୁ ପଚାରିଲେ ତୁମ ଘରେ କ'ଣ ଅଛି, ନା ଗୋଟେ କିଛି ତେଲ ଅଛି ଆଉ କିଛି ଆଉ ଖାଲି ବର୍ତ୍ତନ ରହିଛି। ତେଣୁ ସିଏ ଯାହା ଯାହା କହିଲେ ଏକ୍ଜାକ୍ଟଲି ସେୟା ସେୟା ସେ କଲେ। ଯେହେତୁ ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରୁ, ସେଇ ଅନୁସାରେ ଆମକୁ ପୁରସ୍କାର ମିଳେ। ଆଉ ଯେହେତୁ ସେ କୌଣସି ପ୍ରଶ୍ନ ନ ପଚାରି, କୌଣସି ପ୍ରକାର ଡାଉଟ୍ ତାଙ୍କ ମନରେ ହେଲା ନାହିଁ, ଆରେ ମୁଁ କେମିତି କ'ଣ କରିବି, ସେ ତ ପଚାରୁଛନ୍ତି, ସେ କହୁଛନ୍ତି ତେଲ ଢାଳିବ, କିନ୍ତୁ ତେଲ ଆସିବ କେଉଁଠୁ, ସେ ପ୍ରଶ୍ନ ସେ ପଚାରିଲେ ନାହିଁ, ସେ ବିଶ୍ୱାସରେ ଚାଲିଗଲେ। ତେଣୁ ଏଠି ଆମେ ବହୁତ ସୁନ୍ଦର ବିଷୟ ଦେଖୁଛୁ ଯେ ବାଧ୍ୟତା ଦ୍ୱାରା ଏକ ଆଶ୍ଚର୍ଯ୍ୟ କର୍ମ ଘଟିଥିଲା। ତ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ ବାଧ୍ୟ ହଉ, ଆମ ଜୀବନରେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ଘଟେ। ଆଶ୍ଚର୍ଯ୍ୟ କର୍ମ ଘଟିବା ସ୍ୱାଭାବିକ, କିନ୍ତୁ ସେଥିରେ ଦୁଇଟି ବିଷୟ ଆବଶ୍ୟକ। ଏକ ତ ବାଧ୍ୟତା, ଓବିଡିଏନ୍ସ, ସେକେଣ୍ଡ ବିଶ୍ୱାସ। ଯାହା ଏଲିସା ତାଙ୍କୁ କହିଲେ ସେ ବିଷୟରେ ସେ ବିଶ୍ୱାସ କଲେ, ସେ କୌଣସି ପ୍ରଶ୍ନ କଲେନି। ଦ୍ୱିତୀୟ କଥା, ସେ ବାଧ୍ୟ ହୋଇ ଘରକୁ ଗଲେ ଆଉ ଯେଉଁ ପ୍ରକାର ତାଙ୍କୁ କୁହାଯାଇଥିଲା ସେଇ ପ୍ରକାର ସେ କାର୍ଯ୍ୟ ମଧ୍ୟ କଲେ। ଯଦି ତୁମ୍ଭେମାନେ ମୋ ବାକ୍ୟ ପ୍ରତି ଧ୍ୟାନ ଦେବ ଓ ମୋ ଆଜ୍ଞାବହ ହେବ, ତେବେ ତୁମ୍ଭେମାନେ ଦେଶର ଉତ୍ତମ ଫଳ ଭୋଗ କରିବ। ଯିଶାଇୟ 1:19 ଏହି ପ୍ରକାର କହେ, ତୁମ୍ଭେମାନେ ଯଦି ମୋ କଥା ଅନୁସାରେ କାର୍ଯ୍ୟ କରିବ ତାହେଲେ ତୁମେ ଉତ୍ତମ ଫଳ ଭୋଗ କରିବ। ଏଠି ଯିଶାଇୟରେ କୁହାହେଉଛି 1:19ରେ। ଯଦି ଦ୍ୱିତୀୟ ବିଷୟ ଆମେ ଦେଖିବା ନାମାନଙ୍କ ବିଷୟରେ, ନାମାନଙ୍କ ବିଷୟରେ ଯଦି ଦେଖୁ, ନାମାନଙ୍କ କାହାଣୀ ସୁପରିଚିତ କାହାଣୀ, ଆପଣମାନେ ସମସ୍ତେ ଜାଣିଥିବେ ସେ କାହାଣୀ। ତ ନାମାନ ଯେତେବେଳେ ଅସୁସ୍ଥ ଥିଲେ, ଯେଉଁ ରୋଗରେ ଅସୁସ୍ଥ ଥିଲେ, ଆଉ ସେଥିପାଇଁ ସେ କ'ଣ କଲେ, ଖବର ପଠାଇଲେ ଇଲିଶାଙ୍କ ପାଖକୁ। ଇଲିଶାଙ୍କ ପାଖକୁ ଖବର ପଠାଇଲା ପରେ ସେ ଯାଇକି ଇଲିଶାଙ୍କ ପାଖରେ ତାଙ୍କର ଲୋକମାନଙ୍କୁ ଧରି ପହଞ୍ଚିଲେ। ଆଉ ଯେତେବେଳେ ପହଞ୍ଚିଲେ ସେ ଆଶା କରୁଥିଲେ ଏଲିସା ଆସିବେ, ତାଙ୍କୁ ସମ୍ବର୍ଦ୍ଧନା କରିବେ, ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ, ତାପରେ ତାଙ୍କୁ ସ୍ପର୍ଶ କରିବେ, ତାପରେ ସେ ସୁସ୍ଥତା ପାଇବେ। କିନ୍ତୁ ଏଲିସା ନିଜେ ତ ଆସିଲେ ନାହିଁ, ତାଙ୍କର ଦାସକୁ କହିଲେ, ଯାଅ ତାଙ୍କୁ କହିଦିଅ ସେ ଜର୍ଦ୍ଦନରେ 7 ଥର ବୁଡ଼ ପକାଇବେ, ଜର୍ଦ୍ଦନ ନଦୀରେ 7 ଥର ଯାଇକି ଡୁବିବେ। ତ ଏଇ କଥାଟା ତାଙ୍କୁ ବାଧିଲା। କହିଲେ କ'ଣ ମୁଁ ଏତେ ବଡ଼ ଲୋକ, ଏତେ ଦୂରରୁ ଆସିଲି, କିନ୍ତୁ ସିଏ ମୋତେ କହୁଛନ୍ତି, ଦେଖା ତ କଲେନି, କିନ୍ତୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଗୋଟେ ଦାସ ହାତରେ, ତୁମେ ଯାଅ ଜର୍ଦ୍ଦନରେ ବୁଡ଼ ପକାଇବ। ଜର୍ଦ୍ଦନ ତ ଏତେ ଅପରିଷ୍କାର ନଦୀ, ମୋ ରାଜ୍ୟରେ ତ ବହୁତ ସୁନ୍ଦର ସୁନ୍ଦର ନଦୀ ଅଛି, ମୁଁ ସେଠି କାହିଁକି ବୁଡ଼ ନ ପକେଇ ମୁଁ ଜର୍ଦ୍ଦନରେ କାହିଁକି ବୁଡ଼ ପକେଇବି? ସେତେବେଳେ ଯେଉଁ ଦାସମାନେ ତାଙ୍କ ସାଙ୍ଗରେ ଆସିଥିଲେ ତାଙ୍କୁ ବୁଝେଇଲେ, ଆଉ ସେ ବୁଝେଇବା ପରେ ସେ ବୁଝିଲେ। ସେଠି କୁହାଗଲା ଯଦି ସେ କିଛି ବହୁତ ବଡ଼ କଥା କହିଥାନ୍ତେ, ତୁମେ କ'ଣ ତାହା କରିନଥାନ୍ତ? ନିଶ୍ଚୟ କରିଥାନ୍ତ। ତେଣୁ ଯଦି ସେ କହୁଛନ୍ତି ଗୋଟିଏ ଛୋଟିଆ ବିଷୟ, ତାହା ତୁମେ କରିକି ପରୀକ୍ଷା କରିକି ଦେଖ ଯେ ସତରେ ସେ ଘଟଣାଟା ଘଟୁଛି କି ନାହିଁ, ତୁମେ ସୁସ୍ଥତା ପାଉଛ କି ନାହିଁ ଦେଖ। ତାପରେ ସେଇ କଥା ନେଇ କ'ଣ କଲେ, ସେ ଯାଇକି ନାମନ କ'ଣ କଲେ, ଯାଇକି 7 ଥର ଡୁବିଲେ, ଜର୍ଦ୍ଦନ ନଦୀରେ 7 ଥର ଡୁବିଲେ। କିନ୍ତୁ ଗୋଟିଏ କଥା ଏଠି ମନେ ରଖିବା, ନଦୀରେ ଡୁବିବା ଫଳରେ ସେ ସୁସ୍ଥତା ପାଇଲେ ନାହିଁ, ବାଧ୍ୟତା ପାଇଁ ସେ ସୁସ୍ଥତା ପାଇଲେ। ସୁସ୍ଥତା ବାଧ୍ୟତା ଦ୍ୱାରା ଆସିଛି। ତେଣୁ ସେ ଯେତେବେଳେ ଡୁବିଲେ, ତେଣୁ ନାମନ ପରମେଶ୍ୱରଙ୍କର ଲୋକଙ୍କର ବାକ୍ୟ ଅନୁସାରେ ଗଲେ, ଜର୍ଦ୍ଦନ ନଦୀରେ ନିଜକୁ 7 ଥର ବୁଡ଼ାଇଲେ। ଏଥିରେ ତାହାଙ୍କର ଶରୀର ଶୁଚି ହେଲା, ଆଉ ତାହାଙ୍କର ମାଂସ ବାଳକର ମାଂସ ତୁଲ୍ୟ ହେଲା। ତେଣୁ ଯେଉଁ 7 ଥର ଡୁବିଲେ, ଯଦି 6 ଥର ଡୁବିକି ପଳେଇ ଆସିଥାନ୍ତେ ତାହେଲେ ଡିସଓବିଡିଏନ୍ସ ହେଇଥାନ୍ତା, ଆଉ ସେ ସୁସ୍ଥତା ପାଇନଥାନ୍ତେ। ସେ 7 ଥର ଡୁବିଲେ, ଯଦି କୁହାହେଇଛି 7 ଥର କରିବା ପାଇଁ, ସେ ଆଜ୍ଞା ପାଳନ କଲେ, ବାକ୍ୟ ଅନୁସାରେ ଗଲେ, 7 ଥର ଡୁବିଲେ, ଆଉ ସପ୍ତମ ଥର ଡୁବିକି ଉଠିଲା ବେଳକୁ ତାଙ୍କର ପରିବର୍ତ୍ତନ ଆସିଲା, ତାଙ୍କର ଚର୍ମର ପରିବର୍ତ୍ତନ ଆସିଲା, ତାଙ୍କର ଚର୍ମ ବାଳକର ଚର୍ମ ପରି ହେଇଗଲା। ତେଣୁ ଏଇ ବାଧ୍ୟତା ଆମମାନଙ୍କର ଜୀବନରେ ଆବଶ୍ୟକ। ପରମେଶ୍ୱର ଚାହାନ୍ତି ଯେ ଆମମାନେ ବାଧ୍ୟ ହଉ। ଯଦି ଆମେ ବାଧ୍ୟ ନ ହେଇକି ଅବାଧ୍ୟ ହେବୁ, ତାହାଙ୍କର ଆଜ୍ଞା ପାଳନ କରିବୁ ନାହିଁ, ତାହେଲେ ଆମମାନଙ୍କର ଜୀବନରେ ଆମେ କେବେ ବି କୌଣସି ବିଷୟରେ ସଫଳତା ପାଇବୁ ନାହିଁ। କାହିଁକିନା ଈଶ୍ୱରଙ୍କର ଆଜ୍ଞା ଏଇ ପ୍ରକାର ଯେ ଯଦି ତୁମେ ମୋର ଆଜ୍ଞା ପାଳନ କରୁଛ, ମୋର ବାଧ୍ୟ ହେଉଛ, ନିଶ୍ଚିତ ରୂପେ ତୁମମାନଙ୍କର ଜୀବନରେ ବ୍ଲେସିଂସ୍ ଅଛି, ନିଶ୍ଚିତ ରୂପେ ତୁମମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମ ଘଟିବ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଗୋଟେ ଉଦାହରଣ ସ୍ୱରୂପ କହୁଛି। ଆରବର ଯେଉଁ ଆରବିଆନ୍ ହର୍ସ ମାନେ ଅଛନ୍ତି, ସେମାନେ ମିଡ଼ିଲ୍ ଇଷ୍ଟରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ। ତାଙ୍କ ଟ୍ରେନିଂ ଏଇ ପ୍ରକାର କରାଯାଏ ଯେ ସେ ଘୋଡ଼ାଟିକି ମରୁଭୂମି ଭିତରେ ବହୁତ ସମୟ ଧରିକି ବୁଲାନ୍ତି ସେମାନେ, ଆଉ ବୁଲେଇ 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 ଥକିଯାଏ। ଥକିଗଲା ପରେ ସେ ତାପରେ ତାକୁ ଗୋଟେ ଜାଗାରେ ଆଣନ୍ତି, ପାଣି ପିଆନ୍ତି। ତାର ବହୁତ ଗୁଡ଼ିଏ ଷ୍ଟେଜ୍ ଅଛି, ଆଉ ଲାଷ୍ଟ ଷ୍ଟେଜ୍ରେ ଏଇ ପ୍ରକାର ଅଛି ଯେ ସେ ଯେଉଁ ଲାଷ୍ଟ ଷ୍ଟେଜ୍ ଯଦି ସେ ପାର ହେବ, ସେ ଘୋଡ଼ା ତାହେଲେ ପାର ହେବ, ତାହେଲେ ସେ ଫିଟ୍ ହେବ, ଯାତ୍ରୀମାନଙ୍କୁ ନେଇକି ସେ ଯାଇକି ସେ ମରୁଭୂମି ଭିତରେ ବୁଲେଇ ପାରିବ। ତେଣୁ ସେ ଘୋଡ଼ାକୁ ଲାଷ୍ଟ ଷ୍ଟେଜ୍ରେ ଏଇ ପ୍ରକାର କରାଯାଏ, ସେ ବୁଲେଇ ବୁଲେଇ ଯେତେବେଳେ ହାଲିଆ ହେଇଯିବ ତାକୁ ପାଣି ପାଖକୁ ଅଣାଯିବ, କିନ୍ତୁ ସେତେବେଳକୁ ତାଙ୍କର ଯିଏ କଣ୍ଟ୍ରୋଲ କରେ ସେ ଗୋଟେ ହୁଇସଲ୍ ମାରିବ। ସେ ହୁଇସଲ୍ ମାରିବା ଫଳରେ ସେ ଘୋଡ଼ା ଜାଣିବ ଯେ ନା, ମୁଁ ପାଣି ପିଇପାରିବି ନାହିଁ। ସେ ପୁଣି ଫେରିଯିବ, ତାର ଘୋଡ଼ାର ଯିଏ ମାଲିକ ପାଖକୁ ସେ ଫେରିଯିବ। ଆଉ ଯଦି ସେ ଘୋଡ଼ା ପାଣି ପିଇଦେଲା ଆଉ ସେ ଫେରିଲା ନାହିଁ, ତା ମାନେ ସେ ଟ୍ରେନିଂ କମ୍ପ୍ଲିଟ୍ ହେଇନି। ତେଣୁ ଘୋଡ଼ା ଯଦି ପାଣି ନ ପିଇକି ଫେରିଗଲା, ତା ମାନେ ସେ ଘୋଡ଼ା ଠିକ୍ ଅଛି, ଫୁଲ୍ ଓବିଡ଼ିଏଣ୍ଟ, ହୁଇସିଲ୍ ମାରିଲା ମାନେ ଫେରି ଆଇଲା। ତାର ଯେତେ ଆବଶ୍ୟକତା ଥାଉ ପଛେ, କିନ୍ତୁ ସିଏ ତାର କାର୍ଯ୍ୟ ପାଇଁ ସେ ବାଧ୍ୟ, ତା ମାଲିକ ପାଖରେ ସେ ବାଧ୍ୟ। ତେଣୁ ତାପରେ ତାକୁ ଦିଆଯିବ ଆଖ୍ୟା, ହଁ, ସେଇଟା ଫିଟ୍, ସିଏ ଏମାନେ ଲୋକମାନଙ୍କୁ ନେଇକି ଯାଇପାରିବ। ତେଣୁ ଯେତେବେଳେ ବିଭିନ୍ନ ପରିସ୍ଥିତି ମରୁଭୂମି ଭିତରେ ଆସେ, ସେଥିପାଇଁ ସେଇ ପରିସ୍ଥିତି ଗୁଡ଼ିକୁ କିପରି ଭାବରେ ଏଇ ଘୋଡ଼ା ଯେପରି ନେଇକି ଯାଇପାରିବ ଯାତ୍ରୀମାନଙ୍କୁ ସହଜରେ, ସେଥିପାଇଁ ତାର ପାଇଁ ବ୍ୟବସ୍ଥା କରାଯାଏ। ଆଉ ଏ ବାଧ୍ୟତା ଟ୍ରେନିଂ ସମସ୍ତଙ୍କ ପାଇଁ କମ୍ପଲସରି, ସମସ୍ତ ଘୋଡ଼ାମାନଙ୍କ ପାଇଁ କମ୍ପଲସରି। ଯଦି ଆମେ ଅବ୍ରାହମଙ୍କ ବିଷୟରେ ଦେଖିବା, ଅବ୍ରାହମ ମଧ୍ୟ ବାଧ୍ୟ ହୋଇଥିଲେ, ପରମେଶ୍ୱରଙ୍କର ବାଧ୍ୟ ହୋଇଥିଲେ। ପରମେଶ୍ୱର କହିଲେ, ତୁମର ଏକମାତ୍ର ପୁତ୍ରକୁ ତୁମେ ବଳି ଦେବ। ଆଉ ଅବ୍ରାହମ ସେଇ କଥା ଅନୁସାରେ ତାଙ୍କୁ ବଳି ଦେବା ପାଇଁ ନେଇଥିଲେ। ଆଉ ଅବ୍ରାହମ ଯେତେବେଳେ ତାଙ୍କୁ ବଳି ଦେବାକୁ ନେଇଥିଲେ, ତାପରେ ଶେଷ ମୁହୂର୍ତ୍ତରେ ତାପରେ ଦୂତ ଆସିକି ତାଙ୍କୁ ଅଟକେଇଲେ, ତୁମ୍ଭର ପୁତ୍ରକୁ ହତ୍ୟା କର ନାହିଁ ବୋଲି କୁହାଗଲା। ପରମେଶ୍ୱର କହିଲେ, ତୁମ୍ଭେ ତୁମ ପୁତ୍ରକୁ ବଳି ଦିଅ ମୋ ନିମନ୍ତେ। କିନ୍ତୁ ଦୂତ ଆସି କହୁଛନ୍ତି, ତୁମେ ହତ୍ୟା କର ନାହିଁ। ଆମେ ଦେଖିବାକୁ ଚାହୁଁଥିଲୁ ତୁମ୍ଭେ ଆମ କଥା ଅନୁସାରେ କାର୍ଯ୍ୟ କରୁଛ କି ନାହିଁ, ତୁମ୍ଭେ ଆମର ବାଧ୍ୟ କି ନାହିଁ। ସେଇ ବାଧ୍ୟତା ପାଇଁ ଅବ୍ରାହମ ପରବର୍ତ୍ତୀ ସମୟରେ ବହୁତ ଭାବରେ ଅନୁଗ୍ରହ ପ୍ରାପ୍ତ ହେଲେ, ଆଶୀର୍ବାଦ ପ୍ରାପ୍ତ ହେଲେ। ତେଣୁ ଆମ୍ଭମାନଙ୍କର ଜୀବନରେ ଯଦି ବାଧ୍ୟତା ଅଛି, ଆମମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବା। ଆମ୍ଭମାନଙ୍କର ବାଧ୍ୟତା ଆମ୍ଭମାନଙ୍କୁ ଈଶ୍ୱରଙ୍କର ନିକଟକୁ ନେଇଯିବ। ଆଉ ଯେଉଁ ବାଧ୍ୟତାରେ ଆମମାନେ ଆଶ୍ଚର୍ଯ୍ୟ କର୍ମ ଦେଖିପାରିବା, ଯେଉଁ ବାଧ୍ୟତାରେ ଆମମାନେ ବ୍ଲେସିଂସ୍ ପାଇପାରିବା, ଯେଉଁ ବାଧ୍ୟତାରେ ଆମମାନେ ପରିତ୍ରାଣ ପାଇପାରିବା। ତେଣୁ ବାଧ୍ୟତା ଯେତେବେଳେ ବିଷୟରେ ଆମେ ଚିନ୍ତା କରୁ, ସେଇ ବାଧ୍ୟତା ଛୋଟ ପିଲାଟି ହେଉ କିମ୍ବା ବଡ଼ ମଣିଷ ହେଉ, ସମସ୍ତଙ୍କ ପାଇଁ ଆବଶ୍ୟକ। ଯେତେବେଳେ ଆମେ ଅବାଧ୍ୟ, ସେତେବେଳେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉ। ଆଉ ଯେତେବେଳେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉ, ଆମେ ଜଗତର ଭିତରେ ପଶିଯାଉ, ଜଗତର ଜାଗତିକତା ଭିତରେ ପଶିଯାଉ। ଆଉ ତା ଫଳରେ ଜଗତ ଆମକୁ ଧରି ପକାଏ, ବାନ୍ଧି ପକାଏ। ଶୈତାନର ବିଭିନ୍ନ ପ୍ରକାର ମାୟା ଫାନ୍ଦ ଭିତରେ ଆମେ ବାନ୍ଧି ହେଇଯାଉ। ଆଉ ସେଇ ବିଷୟ ଏଠି ପରମେଶ୍ୱର ଜଣାଉଛନ୍ତି ଯେ ତୁମ୍ଭେମାନେ ମୋହର ବାଧ୍ୟ ହୁଅ, ତୁମ୍ଭେମାନେ ମୋହର ଲୋକ, ତୁମ୍ଭେମାନେ ମୋହର ବାଧ୍ୟ ହୁଅ। ଆଉ ଯଦି ତୁମ୍ଭେମାନେ ମୋହର ବାଧ୍ୟ ହେବ, ତୁମ୍ଭେମାନେ ନିଶ୍ଚିତ ରୂପେ ମଙ୍ଗଳର ବିଷୟ ସବୁ ତୁମମାନଙ୍କର ଜୀବନରେ ଦେଖିବ। ଯାହା ଯାହା ଅମଙ୍ଗଳର ବିଷୟ ଅଛି ତାହା ଦୂର ହେଇଯିବ, ଯାହା ଯାହା ମଙ୍ଗଳର ବିଷୟ ଅଛି ତାହା ଘଟିବ। ଆମ୍ଭ ଜୀବନରେ ଯାହା ଯାହା ଘଟୁଛି, ମୋ ନିଜ ଜୀବନରେ ଘଟିଛି, ଆପଣମାନଙ୍କର ଜୀବନରେ ମଧ୍ୟ ଘଟୁଛି। କାହିଁକିନା ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଉ, ସେତେବେଳେ ଆମେ ଜାଣୁ ଯେ ଆମେ ଅବାଧ୍ୟ ହେଇଛୁ। ଆମମାନଙ୍କର ବିଶ୍ୱାସ କମି କମି ଯାଏ। ଅନେକ ସମୟରେ ଏ ପ୍ରକାର ଘଟଣା ମଧ୍ୟ ଘଟେ, ଯାହାଫଳରେ କି ବିଶ୍ୱାସ କମିଯାଏ। ଆଉ ଯେତେବେଳେ ବିଶ୍ୱାସ କମିଯାଏ, ସେତେବେଳେ ଆମେ ଜାଣୁ ଯେ ଆମକୁ ପରମେଶ୍ୱର ହୁଏତ ଆମକୁ ଆଉ ସ୍ୱାଗତ କରିବେ ନାହିଁ। ଈଶ୍ୱର ଚାହାନ୍ତି ଆମେ ତାଙ୍କର ବାଧ୍ୟ ହଉ, ଯାହା ଯାହା ଆଜ୍ଞା ଦେଇଛନ୍ତି ତାହା ପାଳନ କରୁ। ଅନେକ ସମୟରେ ବିଭିନ୍ନ ବିପଦ ଆମମାନଙ୍କ ଜୀବନରେ ଆସେ, ଆଉ ବିପଦର ଗୋଟେ ଗୋଟେ ପରୀକ୍ଷା ହିସାବରେ ଆସେ। ପ୍ରତ୍ୟେକ ବିପଦ ଆପଣମାନେ ଜାଣନ୍ତୁ ଏଇଟା ପରୀକ୍ଷା। ଏ ପରୀକ୍ଷା ଭିତରେ ଦେଇକି ଆମକୁ ଯିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଆଉ ତାପରେ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା। ଅବ୍ରାହମଙ୍କ ଜୀବନରେ ପରୀକ୍ଷା ଆସିଲା, ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତେଣୁ ତୁମ୍ଭେ ପରମେଶ୍ୱରଙ୍କର ସମ୍ମାନ କରୁଛ ଆଉ ତାହାଙ୍କର ଆଜ୍ଞା ମାନି ଚଳୁଛ, ସେଇ କଥା କୁହାଗଲା। ତେଣୁ ଯେତେବେଳେ ଅବ୍ରାହମ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ତାପରେ ସେ ଆଶୀର୍ବାଦ ପ୍ରାପ୍ତ ହେଲେ। ତେଣୁ ଆମ୍ଭମାନଙ୍କର ଜୀବନରେ ବିଭିନ୍ନ ପ୍ରକାର ପରୀକ୍ଷା ଆସୁଛି, ରୋଗ ଆସୁଛି, ଦୁଃଖ ଆସୁଛି, ସଙ୍କଟ ଆସୁଛି, ମହାମାରୀ ଆସୁଛି। ଏହିସବୁ ବିଷୟ ଆଗକୁ ଯଦି ଆମେ ଈଶ୍ୱରଙ୍କର ବାକ୍ୟର ବାଧ୍ୟତା ରହିବା, ଈଶ୍ୱରଙ୍କଠାରେ ବିଶ୍ୱାସରେ ବୃଦ୍ଧି ପାଇବା ଆଉ ତାଙ୍କ ନିକଟରେ ସଦାସର୍ବଦା ପ୍ରାର୍ଥନାରେ ଜାଗି ରହିବା, ତାହେଲେ ନିଶ୍ଚିତ ରୂପେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଈଶ୍ୱରଙ୍କର ଆଶୀର୍ବାଦ ଆମ ପ୍ରତ୍ୟେକଙ୍କ ସହିତ ରହିଛି ଆଉ ରହିବ, କିନ୍ତୁ ତାଙ୍କର ଏହି ଆଜ୍ଞା ଆମେ ପାଳନ କରିବା, ଯେପରି ତାହାଙ୍କଠାରେ ଆମେ ବାଧ୍ୟ ହେବା ଆଉ ତାହାଙ୍କୁ ନେଇକି ସଦାସର୍ବଦା ଆମେ ଆଗେଇବା।
ଡାକରା ଦିଏ ସେ କାଲବରୀ ପରୁ ରକ୍ତ ଝରା ସେହି କ୍ରୁଶ। ମୁକତି ଆଣିବା ଏଇ ଜଗତରେ ସାଜି ଖ୍ରୀଷ୍ଟ ସୈନିକ।
ମୁକତି ଆଣିବା ଏଇ ଜଗତରେ ସାଜି ଖ୍ରୀଷ୍ଟ
ସେବକ, ଆମେ ହିଁ କ୍ରୁଶୀୟ ସେବକ, ଆମେ ହିଁ କ୍ରୁଶୀୟ ସେବକ।
ଆସନ୍ତୁ ଆମମାନେ ଈଶ୍ୱରଙ୍କ ନିକଟକୁ ଯିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ନିଜ ନିଜକୁ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର, ତୁମେ ଅନୁଗ୍ରହ କରିଛ। ଆଜି ପ୍ରଭୁ ଆମମାନଙ୍କର ମାନସିକ ଚକ୍ଷୁକୁ ତୁମେ ଫିଟାଇ ଦେଇଛ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଜାଗ୍ରତ କର। ଯେଉଁ ବାଧ୍ୟତାର ଜୀବନ ପ୍ରଭୁ ତୁମେ ଆମମାନଙ୍କର ଠାରୁ ଆଶା କର, ତାହା ଯେପରି ଆମମାନେ ଦେଇପାରିବୁ, ତୁମରି ବାକ୍ୟ ଅନୁସାରେ କାର୍ଯ୍ୟ କରିପାରିବୁ, ବିଶ୍ୱାସରେ ବୃଦ୍ଧି ପାଇବୁ, ସେଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସମସ୍ତ ଲୋକ ଯେଉଁମାନେ ପ୍ରଭୁ ଏ ପ୍ରୋଗ୍ରାମ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଯାହାର ଯାହା ଅସୁସ୍ଥତାର ବିଷୟ ଅଛି, ତାହା ତୁମେ ଦୂର କର। ଏହି ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମେ ଶେଷ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଆମ ପ୍ରତ୍ୟେକଙ୍କର ସହିତରେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।
ବାଇବଲ କଣ କହେ? ବାଇବଲ କଣ କହେ?
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।